Every year, we are seeing nearly 7 lakh suicides globally. And today I'm here to discuss about World Suicide Day, where the theme is about changing our narratives on suicide. Suicide ଆମେ ଦେଖିବାରେ ଆମକୁ ମୋଷ୍ଟ ଅଫ୍ the Times ଲାଗେ ଯେ କେବଳ ଗୋଟେ ସ୍ପେସିଫିକ୍ ଟାଇପ୍ ଅଫ୍ ଲୋକ ସୁଇସାଇଡ୍ ଭଳିଆ ଡିସିଜନ୍ ନିଅନ୍ତି, ଆଣ୍ଡ ସେଇ ଜିନିଷଟି ଚେଞ୍ଜ କରିବାକୁ ହେଲେ ଆମ ସୋସାଇଟିକୁ ଫର୍ଷ୍ଟ ରିଅଲାଇଜ୍ କରିବାକୁ ପଡ଼ିବ that suicide ଡିସ୍କ୍ରିମିନେଟ୍ କରେନି। ଗୋଟେ ଛୋଟ ପିଲା, ଗୋଟେ ଟିନେଜର, ଗୋଟେ ମିଡଲ୍ ଏଜ୍ଡ ପର୍ସନ୍, ସମସ୍ତେ are capable of committing suicide. ଏବେ ଯେତେବେଳେ ଆମେ କହୁଛେ ଯେ ସୁଇସାଇଡ୍, ଏଇଟା ଗୋଟେ ଇମ୍ପଲସିଭ୍ ଷ୍ଟେପ୍ ବି ହେଇପାରେ, ଏଇଟା ଗୋଟେ ପ୍ରି ମେଡିଟେଟେଡ୍ କିମ୍ବା ମାନେ କିଛି ଦିନରୁ ଡିସାଇଡ୍ କରିଥିବା ଷ୍ଟେପ୍ ବି ହେଇପାରେ। ସୋ ୟୁଜୁଆଲି ଯେତେବେଳେ ଗୋଟେ ଲୋକ ଟିକେ କିଛି ଦିନ ହେଲାଣି ଯଦି ଆପଣଙ୍କର ଅବଜର୍ଭେସନରେ ଟିକେ କ୍ୟାରେକ୍ଟର ୱାଇଜ୍ ଏତେ ମିକ୍ସିଂ ନାହାନ୍ତି, ଟିକେ ୱିଥଡ୍ରନ୍ ରହୁଛନ୍ତି, ମାନେ ଅନ୍ୟମାନଙ୍କ ସାଙ୍ଗରେ ଯେମିତି ଆଗରୁ ମିଶୁଥିଲେ ସେମିତି ମିଶୁନାହାନ୍ତି, ତାଙ୍କର ଇମୋସନାଲ୍ ରିଆକ୍ସନ୍ ସିମିଲାର ନାହିଁ, କିମ୍ବା ତାଙ୍କ ଲାଇଫରେ ଆପଣଙ୍କ ଜାଣିବାରେ ଯେମିତି କିଛି ଗୋଟେ ସିଗ୍ନିଫିକାଣ୍ଟ ହେଇଛି, ଯେମିତିକି କିଛି ଗୋଟେ ବ୍ରେକଅପ୍ ହେବା କି ଗୋଟେ ଟକ୍ସିକ୍ ରିଲେସନସିପ୍ ବିଷୟରେ ସେମାନେ ବାରମ୍ବାର କଥା ହେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ ବେଶୀ ମାନସିକ ଦୁଶ୍ଚିନ୍ତା ବି ଆସୁଛି। ସୋ ଏଇ ଟାଇପ୍ର ରିଜନ୍ସ ବି କାରଣ ହେଇପାରେ to commit suicide. And suicide ହବାଟା ଯେତିକି ବଡ଼ ମାନେ ଚିନ୍ତାଜନକ ବିଷୟ, ତାଠାରୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଆମେ ଯେତେବେଳେ ଅବଜର୍ଭ କରୁଛୁ ଯେ କିଛିଟା ପ୍ରୋବ୍ଲେମ୍ସ ଗୋଟେ ଲୋକ ଏକ୍ସପିରିଏନ୍ସ କରୁଛି, ଆମେ ସେଇଟାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଉଛୁ ଯେ ହଁ, କିଛି ଦିନରେ ଠିକ୍ ହେଇଯିବ, କିମ୍ବା କେତୋଟି ମେସେଜ୍ ଯେଉଁଟା ଆମେ ଲୋକମାନଙ୍କୁ ଦେଉ ଯେ ହଁ, ସବୁ ଠିକ୍ ହେଇଯିବ, ଯେଉଁଟାର କି ଗ୍ୟାରେଣ୍ଟି ଆମ ପାଖରେ ବି ନଥାଏ କେବେ। So one of the most important things ଯେଉଁଟା ଲୋକମାନଙ୍କୁ ବୁଝିବା ଦରକାର ଯେ ସମଟାଇମ୍ସ ରିକଭରି ସମସ୍ତଙ୍କର ଗୋଟେ ବ୍ୟାଡ୍ ଏପିସୋଡ଼ରୁ ବେଳେବେଳେ କିଛି ଡେଜ୍ ଲାଗେ, sometimes weeks, sometimes months, and for some people it can be for years also. କିନ୍ତୁ ଯେତେବେଳେ ଲୋକ ମନରେ ଏଇ ଟାଇପ୍ର ଭାବନା ଆସେ ଯେ ମୋତେ ଆଗକୁ କିଛି ଦିଶୁନି, that is the time ଯେତେବେଳେ ଲୋକମାନେ ମୋଷ୍ଟଲି ଭାବନ୍ତି କି ସୁଇସାଇଡ଼୍ ହେବାର ଚାନ୍ସେସ୍ ଅଧିକା ଥାଏ। ଆଟଲିଷ୍ଟ ଆମର ଷ୍ଟଡିଜ୍ ସେଇଆ ଆମକୁ କହୁଛି ଯେ ଯେତେବେଳେ ଆମକୁ ତା ଆଗକୁ ଗୋଟେ ଜିନିଷ ଆଗକୁ ଫ୍ୟୁଚର୍ ଦିଶୁନି, ସେତେବେଳକୁ ସମ୍ ପିପଲ୍ ଥିଙ୍କ କି this is the only option that remains. And ଏଇଟା ଗୋଟେ ହଠାତ୍ ଥଟ୍ ଆସିପାରେ, that is impulsive thinking, ଆଉ ଗୋଟେ ପ୍ରି ମେଡିଟେଟେଡ୍, ମାନେ ମୁଁ ଏଇ ଦିନ ଏଇ ସମୟରେ ଯେତେବେଳେ ମୋତେ କେହି ଡିଷ୍ଟର୍ବ କରିପାରିବେନି, ସେଇ ସମୟରେ ଏଇ ଷ୍ଟେପ୍ଟା ନେବି। ଏବେ ଲିଥାଲିଟି ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ମ୍ୟାଟର। ଗୋଟେ ହେଉଛି ଗୋଟେ ଟାଇପ୍ର ସୁଇସାଇଡ୍ ଯେଉଁଥିରେ ଲୋକମାନଙ୍କୁ ମେ ବି ଆଟେମ୍ପ୍ଟ ପରେ ରିକଭର କରିହେବାଟା ସମ୍ଭାବନା ଥାଏ, କିନ୍ତୁ ମେଲ୍ସ ମାନେ ମୋଷ୍ଟଲି ୟୁଜୁଆଲି ଏଇ ଟାଇପ୍ର ମେଥଡ୍ସ ୟୁଜ୍ କରୁଛନ୍ତି ଯେଉଁଥିରେ the chances of just pure lethality is very common, ମାନେ ତାଙ୍କୁ ଫେରସ୍ତ ଆଉ ଆଣିବା ସମ୍ଭବ ନୁହେଁ। ଆମେ ଏଇ ଯେତେବେଳେ ଜିନିଷ ଗୁଡ଼ିକ ଦେଖୁଛୁ, ଆମର ମେନ୍ ଲ୍ୟାକ୍ ଅଫ୍ ଆକ୍ସେସ୍ରେ ରହୁଛି ଦ୍ୟାଟ୍ ଆମେ ଦେଖିବା ସତ୍ତ୍ୱେ ବି ଲୋକମାନଙ୍କୁ ଠିକ୍ ଟାଇପ୍ ଅଫ୍ କେୟାର ଆଡ଼କୁ ଆମେ ଏନକରେଜ୍ କରିପାରୁନେ କିମ୍ବା ତାଙ୍କୁ ସେ ସପୋର୍ଟଟା ଦେଇପାରୁନେ ଯେ ଲିସନ୍, ମୁଁ ଏମିତି ଅବଜର୍ଭ କରୁଛି ଆଉ ଏମିତି କେତେଟା ଜିନିଷ, that is ତମେ ଅନୟୁଜୁଆଲ୍ ହେଉଛ, ତମେ ଖାଉନ, କିମ୍ବା ତୁମ ଶୋଇବା ଇରେଗୁଲାର ହେଇଯାଇଛି, କିମ୍ବା ଏନିଥିଙ୍ଗ ଯେଉଁଟା ସେମାନେ ଆଗରୁ କରୁଥିଲେ ଏବେ କରିପାରୁନାହାନ୍ତି, ଇଣ୍ଟରେଷ୍ଟ ଆସିପାରୁନି କେତୋଟି ଆକ୍ଟିଭିଟିଜ୍ ପ୍ରତି, ସେଇ ଜିନିଷ ଗୁଡ଼ାକ ଉପରେ ବି ଆମକୁ ଖାସ୍ ନୋଟିସ୍ ଦେବା ଦରକାର। ଆଉ ଏବେ ସେଇ ଜିନିଷଟା କହିବା ପରେ ଗୋଟେ ଜିନିଷ ହାଇଲାଇଟ୍ କରିବି that ଏଭ୍ରିଥିଙ୍ଗ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ସେମାନେ ପ୍ରଫେସନାଲି ଇକ୍ୱିପ୍ଡ ନୁହନ୍ତି ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ। କାହିଁକି ନା ଆମେ ବହୁତ ଥର ଭାବୁ ପିଲାଟି ଷ୍ଟ୍ରଙ୍ଗ ଅଛି, କିମ୍ବା my particular brother, my husband or my sister, my girlfriend, my mother, they are strong enough to handle this. ଏଇ ଟାଇପ୍ର ଥଟ୍ସ ବି ଆମକୁ ବହୁତ ଥର ବ୍ଲକ୍ କରେ ଲୋକଙ୍କୁ 100% ସପୋର୍ଟ ପ୍ରୋଭାଇଡ଼ କରିବାରେ। ସୋ ତା ପାଇଁ we have to understand that ଗୋଟେ ପ୍ରଫେସନାଲି କ୍ୱାଲିଫାଏଡ୍ ଲୋକ ଯେତେବେଳେ ଏଇ ଟାଇପ୍ର ଜିନିଷକୁ ଆଡ୍ରେସ୍ କରେ, ସେ ଏଇ ଟାଇପ୍ର ଥିଙ୍କିଙ୍ଗକୁ ମାଇନସ୍ କରିକି ସେ ଲୋକ ପାଇଁ ଆଭେଲେବଲ୍ ହୁଏ and is also professionally equipped to screen କି ଏ ଲୋକର ଚାନ୍ସେସ୍ କେତେ ଅଛି to understand their current situation. କାହିଁକିନା ଆମେ କେତେବେଳେ ଅବନର୍ମାଲ୍ ଥିଙ୍କିଙ୍ଗ ଆଡ଼କୁ ଯାଉଛେ କିମ୍ବା କେବେ ନର୍ମାଲ୍ କ୍ରାଇସିସ୍ ସାଙ୍ଗରେ ଡିଲ୍ କରୁଛେ, ସେଇଟା କେବଳ ଗୋଟେ ପ୍ରଫେସନାଲ୍ ହିଁ ଡିସାଇଡ଼୍ କରିବାର କ୍ଷମତା ରଖେ। So for that we have to understand why a professional help is very very essential ଏଇ ଟାଇପ୍ର ସିଚୁଏସନ୍ସରେ। ତ ଏବେ ମୁଁ ଶିବାନୀ ତ୍ରିପାଠୀ, ମୁଁ ଗୋଟେ କ୍ଲିନିକାଲ ସାଇକୋଲୋଜିଷ୍ଟ ଆଣ୍ଡ ମୁଁ ମନିପାଲ ହସ୍ପିଟାଲରେ ଅଛି। ଆଣ୍ଡ I think କି ଲୋକମାନେ ଯେତିକି ନିଜର ଏଇ ଟାଇପ୍ର ସିଚୁଏସନ୍ସରେ ଗୋଟେ ପ୍ରଫେସନାଲ ପାଖକୁ ରିଜର୍ଟ କରିବେ କିମ୍ବା ଗୋଟେ ହେଲ୍ପ ନେବେ, ସେମାନେ ଏଇ ଟାଇପ୍ର ଜିନିଷକୁ ବେଟର୍ ଇଭାଲୁଏଟ୍ ବି କରିପାରିବେ। ସ୍କ୍ରିନିଂ ହେଇଗଲେ ଆମେ prevention is better than cure. ଆଉ ତା ସହିତ ଆମେ ବହୁତ ଗୁଡ଼େ ୱାର୍ଲଡ ଲେଭେଲରେ, ସୋସାଇଟାଲ ଲେଭେଲରେ ଯେଉଁଗୁଡ଼ିକ ଜିନିଷ ଆମେ ଆବସଲ୍ୟୁଟଲି ଦେଖିବାକୁ ପସନ୍ଦ କରୁନେ, ଯେ ମାନେ ଏଇ ସୁସାଇଡ଼ଟି କାହିଁକି ହେଲା, କେମିତି ହେଲା, ଯେଉଁ ଏତେ ଗୁଡ଼େ ସ୍ପେକୁଲେସନ୍ ହେଉଛି, ସେ ସବୁ ଜିନିଷକୁ ଗୋଟେ ରୁଟ୍ ଲେଭେଲରୁ ଆଭଏଡ଼ କରିପାରିବା ଆଉ ପ୍ରିଭେଣ୍ଟ କରିପାରିବା।